ତ ତୋଠୁ ଆରମ୍ଭ କରିବା ରେକର୍ଡିଂ।
ମୁଁ ସେଠିକି ଯିବି ଭଲରେ।
ଚାଲ, ମୁଁ
ଏଥର
ଧଉଳିରେ କରିଥିଲୁ, ରଜ ମହୋତ୍ସବ ଯୋଉଠି ହଉଛି ସେଇଠି କରିଥିଲୁ।
ନାନୀ, ମୁଁ ଚିହ୍ନି ପାରୁନାହାନ୍ତି।
ଆମେ କହିନେ।
ଯାହା କର, ମୀନାକ୍ଷୀ ନାନୀ ଟ୍ୟୁନିଂ କରିକି ଆସିଛି। ଏ ମା ନାନୀ। ହୁଁ, କି ବା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମର ଗତକାଲି ଆମ ଗାଁର ସବୁ ଝିଅମାନଙ୍କର ଗୋଟେ ଗେଟ୍ ଟୁଗେଦର୍ ପାର୍ଟି ହେଇଥିଲା। ଆମ ଗାଁ ମନ୍ଦିର ପାଖରେ ଭୋଜିର ଆରେଞ୍ଜମେଣ୍ଟ ହେଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା ଯେ ମୁଁ ସେଠି ଆଟେଣ୍ଡ କରିପାରିନଥିଲି, କିନ୍ତୁ ସବୁ ଭିଡ଼ିଓ ମୋ ପାଖରେ ଅଛି। ଆଉ ଆମ ଗାଁର କେତେ ଝିଅ ସମସ୍ତେ ଏକାଠି ହେଇଛନ୍ତି, ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛି, କାହିଁକିନା ସବୁ ଝିଅ ସବୁବେଳେ ଆସିପାରୁନାହାନ୍ତି। ଆଉ ସଂସାର ଜଞ୍ଜାଳ ଭିତରେ, କର୍ମମୟ ସଂସାର ଭିତରେ ସମସ୍ତେ କେହି କାହାକୁ ଭେଟ ହେଇପାରୁନାହାନ୍ତି। ଏ ଗୋଟିଏ ସୁଯୋଗ। ଆଉ ଯାହା ହଉ, ଏହାକୁ ଅର୍ଗାନାଇଜ୍ କରିଛନ୍ତି ଆମର ଜଣେ ରୀତା ନାନୀ, ସିଏ ସବୁ ହ୍ୟାଣ୍ଡେଲ୍ କରିଛନ୍ତି। ଆଉ ସବୁ ଝିଅମାନେ ଏକାଠି ହେଇଛନ୍ତି, ବହୁତ ଦିନ ପରେ ଦେଖା ହେଇଛନ୍ତି, ଭଲ ଲାଗୁଛି।
ୟୁଟ୍ୟୁବ କରେ। ଭିଡିଓଟା ଏଡିଟିଂ ହେଇକି ପଡିଥାଏ ଘରେ, କିନ୍ତୁ ତା ଦେହରେ କିଛି ପଡେନି। ଗ୍ରୁପରେ ଛାଡ଼ିବି।
ଏବେ ଶେଷରେ, କାର୍ଯ୍ୟକ୍ରମର ଶେଷରେ ଜାଣିଥିବେ ଖାଇବା ପିଇବା ଟେଣ୍ଟେନା ବଢ଼ିଆ ହେଇଛି, ମସ୍ତ ହେଇଛି। ଆଇଟମ୍ ଦେଖିକି ଜଣାପଡ଼ୁଛି ସ୍ୱାଦିଷ୍ଟ ହେଇଥିବ, ତେଣୁ ସମସ୍ତେ ଖାଇବା ପାଇଁ ବ୍ୟସ୍ତ। ଏବେ ମୁଁ ରହିଲି। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଲାଇକ୍ ସେୟାର କରିବେ। Thank you.